ଜୟ ଜଗନ୍ନାଥ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମହାପ୍ରଭୁ ଯେପରି ଭାବରେ ସଦାସର୍ବଦା ବିରାଜମାନ କରିଛନ୍ତି, ସେଭଳି ଭାବରେ ମହାଶକ୍ତି ମଧ୍ୟ ସେଭଳି ଭାବରେ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ ଆଜ୍ଞା। ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ କ୍ଷେତ୍ରେଶ୍ୱରୀ ବିମଳା ଦେବୀ ବିରାଜମାନ କରିଛନ୍ତି। ତାଙ୍କର ସ୍ୱତନ୍ତ୍ର ପୂଜା, ଯାହାର ନାମ ହେଉଛି ଷୋଳ ପୂଜା ବୋଲି କୁହାଯାଇଥାଏ। କାହିଁକି ନା ମହାଦେବୀଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଇଏ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଯାଇଥାଏ ଶ୍ରୀକ୍ଷେତ୍ରରେ ଆଜ୍ଞା। କାହିଁକି ନା କୁହାଯାଇଛି ମହାଦେବୀ ଏଠାରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପୂଜା କର୍ମ କରାଯାଇଥାଏ। ଯେପରି ଭାବରେ ନବରାତ୍ର କେହି କେହି ପାଳନ କରିଥାନ୍ତି, କେହି ମଧ୍ୟ ତ୍ରିଦିନାତ୍ମକ ପାଳନ କରିଥାନ୍ତି, କିଏ ପଞ୍ଚଦିନାତ୍ମକ, କିଏ ସପ୍ତଦିନାତ୍ମକ ପାଳନ କରାଯାଇଥାଏ। କିନ୍ତୁ ଦେବୀ ପୀଠମାନଙ୍କରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ 16 ରାତ୍ର ପୂଜା କରାଯାଇଥାଏ। ଆଉ ମହାପ୍ରଭୁଙ୍କର ଏଇ ନୀତିକାନ୍ତିକୁ କୁହାଯାଇଥାଏ 16 ଦିନାତ୍ମକ ଯାତ୍ରା ବୋଲି କୁହାଯାଇଥାଏ, ଯାହାର ନାମ ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ନାମରେ ପ୍ରସିଦ୍ଧ ଲାଭ କରିଛି। କାହିଁକି ନା ମହାପ୍ରଭୁ ଏଠାରେ କ'ଣ କହିଯିବେ? ମାଧବ ହେଇଯିବେ। ଆଉ ମହାଲକ୍ଷ୍ମୀ ସ୍ୱୟଂ ଯେ କୁହାଯାଇଛି ୟାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ, କାହିଁକିନା ଇଏ ହେଉଛି ମାର୍କଣ୍ଡ ପୁରାଣରେ କୁହାଯାଇଛି, ୟାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ ପାପାତ୍ମନାମ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ସତାಂ କୁଳଜନାମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ। ସ୍ୱୟଂ ମହାଲକ୍ଷ୍ମୀ, କାହିଁକିନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପ ଜୟ ଦୁର୍ଗା ରୂପ। ସେଇ ଜୟ ଦୁର୍ଗାଙ୍କର ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଜୟ ଦୁର୍ଗାଙ୍କର ରୂପକୁ ଧାରଣ କରି ଯେତେବେଳେ ବିରାଜମାନ କରିବେ, ତାହା ହେଉଛି ଦୁର୍ଗା ମାଧବ ଉପାସନା। ଇଏ ହେଉଛି ଦୁର୍ଗା ମାଧବ ଉପାସନା। ତା କଥା ମଧ୍ୟ ନିଶ୍ଚିତ ଭାବରେ ଜାଣିବା। ଯେହେତୁ ମହାପ୍ରଭୁଙ୍କର ଷୋଡ଼ଶ ଦିନାତ୍ମକ ପୂଜାର କଥା ରହିଛି, ଆରମ୍ଭ ହୋଇଯାଇଥାଏ ମୂଳାଷ୍ଟମୀ ଦିନ। ଇଏ କୁହାଯାଇଛି ଦେବୀ ପକ୍ଷ ମଧ୍ୟ ଆରମ୍ଭ ହୋଇଯାଇଥାଏ। ପିତୃପକ୍ଷ ସରିନଥିବ, ଦେବୀ ପକ୍ଷ ଆରମ୍ଭ ହୋଇଯିବ। କାହିଁକିନା ଦେବୀଙ୍କର ଉତ୍ଥାପନ ହୋଇଯାଇଥାଏ। ଶୟନ ହୋଇଥିଲେ ରାଧାଷ୍ଟମୀରେ, ମୂଳାଷ୍ଟମୀରେ ସ୍ୱତନ୍ତ୍ର ଭାବର ସହିତ ଉତ୍ଥାପନ ହେବା ମାତ୍ରକେ ମହାପ୍ରଭୁଙ୍କର ମନ୍ଦିର ଭିତରେ ନୀତିକାନ୍ତି ସରିସାରିଲା ପରେ ପରେ ଦୁର୍ଗା ଯେଉଁ ଅଛନ୍ତି, ଜୟ ଦୁର୍ଗା ଅଛନ୍ତି ଭଣ୍ଡାର ଘରେ, ତାଙ୍କୁ ସ୍ୱତନ୍ତ୍ର ଭାବର ସହିତ ମନ୍ଦିର ମହାପ୍ରଭୁଙ୍କର ସିଂହାସନକୁ ବିରାଜମାନ କରିବେ। ସିଂହାସନରୁ ମହାପ୍ରଭୁଙ୍କର ମହାଦେବୀଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ମାଜଣା ମଣ୍ଡପକୁ ଆସିବେ। ମାଜଣା ମଣ୍ଡପରେ ସେଠାରେ ସମସ୍ତ ପ୍ରକାର ସେବକମାନଙ୍କର ଦ୍ୱାରା ତତ୍ତ୍ୱାବଧାନରେ ସେଠାରେ କ'ଣ କରାଯିବ ନା ସହସ୍ର କୁମ୍ଭାଭିଷେକ। ସହସ୍ର କୁମ୍ଭାଭିଷେକ ସରିସାରିଲା ପରେ ମାଧବଙ୍କର ସହିତ ଯୁକ୍ତ ହେଇକି ଭଦ୍ରାସନରେ ଗୋଟିଏ ଆସନରେ ବିରାଜମାନ କରିବେ। ସେପଟେ ମଧ୍ୟ ବିମଳାଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପୂଜା ପଦ୍ଧତି ଆରମ୍ଭ ହୋଇଯାଇଥାଏ। ଇଏ କ୍ଷତ୍ରିୟ ବ୍ରାହ୍ମଣଙ୍କର ଦ୍ୱାରା ବରଣ ହୋଇଥାନ୍ତି ଆଜ୍ଞା। ରାଜା ସ୍ୱତନ୍ତ୍ର ଭାବର ସହିତ ଗୁଆ, ଚାଉଳ, ନଡ଼ିଆକୁ ପ୍ରଦାନ କରି ବରଣ କରିଥାନ୍ତି। ଏଠାରେ ଥିବା ସମସ୍ତ ଶକ୍ତିମାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ, ଚଣ୍ଡୀ ପାଠ କରିବା ପାଇଁ, ଷୋଡ଼ଶ ଉପଚାର ପ୍ରଦାନ କରିବା ପାଇଁ ବିଧାନ ସହିତ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଗଜପତି ମହାରାଜଙ୍କର ତତ୍ତ୍ୱାବଧାନରେ ଇଏ ସମସ୍ତ ପ୍ରକାର ହୋଇଥାଏ। ତାପରେ ଏଠାରେ ମଧ୍ୟ ବିମଳାଙ୍କର ପାଖରେ ଯେପରି ଭାବରେ ସକାଳର, ସନ୍ଧ୍ୟାର ଇଏ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ଚାଲିଥାଏ। ଯେତେ ଥର ଧୂପ ସେତେ ଥର ମଧ୍ୟ ମହାପ୍ରଭୁଙ୍କର ପାଖକୁ, ମହାଦେବୀଙ୍କର ପାଖକୁ ଆସିଥାଏ ସମସ୍ତ ପ୍ରକାରର, ତାକୁ ମଧ୍ୟ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ଯେଉଁ ଯାତ୍ରା ହୋଇଥାଏ, ଯାହାକୁ କୁହାଯାଏ ସାତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା, ସେ ହେଉଛି ଦୁଇ ଭାଗରେ ବିଭକ୍ତ। ମହାପ୍ରଭୁଙ୍କର ଯେଉଁ ଆଗମନ କରିବେ, ପ୍ରଥମ 8 ଦିନ କୁହାଯାଇଛି ମହାପ୍ରଭୁଙ୍କର ସେ ମନ୍ଦିର ଭିତରେ ରହିଯିବେ ଆଜ୍ଞା। କେଉଁଠାରୁ ନା ମହାପ୍ରଭୁଙ୍କର ମନ୍ଦିରରୁ ବାହାରିବେ, ବିମଳା ମନ୍ଦିରରେ ବିରାଜମାନ କରିବେ ଦୁର୍ଗା ମାଧବ। ତାପରେ 8 ଦିନ ସ୍ୱତନ୍ତ୍ର ଭାବର ସହିତ ନାରାୟଣଙ୍କର ମନ୍ଦିରରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ କରିବେ। ଆଉ ଗୋଟିଏ କଥା, ଷୋଳ ପୂଜାରେ ନାରୀମାନେ ପ୍ରବେଶ କରିବେ ନାହିଁ ଆଉ ବିମଳାଙ୍କର ମନ୍ଦିରରେ। ଏ ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା। ଯେହେତୁ ଷୋଳ ପୂଜା ଆରମ୍ଭ ହୋଇଯାଇଛି, ନିଶ୍ଚିତ ଭାବରେ ଯେଉଁମାନେ ନବରାତ୍ର ପୂଜା କରିବା ପାଇଁ ଚେଷ୍ଟା କରୁଛନ୍ତି, ନବରାତ୍ର କରନ୍ତୁ। ଯିଏ ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା କରିବା ପାଇଁ ଇଚ୍ଛା ଅଛି, ସେ ନିଶ୍ଚିତ ଭାବରେ ମୂଳାଷ୍ଟମୀ ଠାରୁ ପୂଜା ଆରମ୍ଭ କରିପାରିବେ। ଦେବୀଙ୍କର କୃପା ପ୍ରାପ୍ତି ହୋଇଯାଇଥାଏ। ଶକ୍ତି ବିନା କିଛି ମଧ୍ୟ ପ୍ରାପ୍ତି ହୋଇନଥାଏ। ନିଶ୍ଚିତ ଭାବରେ ଶକ୍ତିଙ୍କର ଆରାଧନା କରନ୍ତୁ ଆଉ ଶକ୍ତି ପ୍ରାପ୍ତି ହୁଅନ୍ତୁ। ବିମଳାଙ୍କୁ ନିଶ୍ଚିତ ଭାବରେ ଜପ ତପ କରନ୍ତୁ ଆଉ ତାଙ୍କର ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ।